ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁନା ଅଞ୍ଚଳରେ ଘଟିଥିବା ଷ୍ଟେଟ ବ୍ୟାଙ୍କ ଡକାୟତିର ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି। ସୋର ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପରେ ଗତକାଲି ରାତିରେ ରିମାଣ୍ଡରେ ନେଇଛି। ଶେରଗଡ଼ ଉଦଳା 19 ନମ୍ବର ରାଜ୍ୟ ରାଜପଥ ଜାମୁନା ନିକଟରୁ ଚନ୍ଦନ କୁମାର ସାହୁ ନାମକ ବ୍ୟକ୍ତି ଷ୍ଟେଟ ବ୍ୟାଙ୍କ କିଓସ୍କ କରିବା ସହ ପାଖରେ ଏକ ଏଟିଏମ୍ ରହିଥିଲା। ଜାନୁଆରୀ 5 ତାରିଖ ଦିନ ଦ୍ୱିପହର ସମୟରେ ଏଟିଏମ୍ରେ ଟଙ୍କା ଲୋଡ୍ କରାଯାଉଥିବା ବେଳେ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ହଠାତ୍ ଭିତରକୁ ପଶିଥିଲେ। ହାତରେ ମାରଣାସ୍ତ୍ର ଏବଂ ବନ୍ଧୁକ ଥିବାବେଳେ ସେମାନେ କର୍ମଚାରୀଙ୍କୁ ଭୟ ଦେଖାଇବାକୁ ଚେଷ୍ଟା କରିଥିଲେ। ମାଲିକ ଚନ୍ଦନ ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବନ୍ଧୁକ ଦେଖାଇ ପ୍ରଥମେ ଏଟିଏମ୍ରୁ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏହାପରେ ବ୍ୟାଙ୍କ ଭିତରକୁ ଯାଇ ବନ୍ଧୁକ ମାରିବାକୁ ଭୟ ଦେଖାଇ ସେଠାରେ ମଧ୍ୟ ଟଙ୍କା ଲୁଟି ନେଇଥିଲେ। ମୁହଁରେ ମାସ୍କ ଏବଂ ଟୋପି ପିନ୍ଧିଥିବାରୁ ତାଙ୍କୁ କେହି ଚିହ୍ନି ପାରିନଥିଲେ। ଦୁର୍ବୃତ୍ତମାନେ ମୟୂରଭଞ୍ଜ ଜିଲ୍ଲା ଛତାହୁଡ଼ି ଦେଇ ମାଙ୍କଡ଼ପଡ଼ା ରାସ୍ତାରେ ଚାଲିଯାଇଥିଲେ। ସୋର ପୋଲିସ ବିଭିନ୍ନ ଅଞ୍ଚଳରେ ଗତକାଲି ଚଢ଼ାଉ କରି କିଛି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜାମୁନା ବ୍ୟାଙ୍କ ଡକାୟତିରେ 3 ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି।